ଅବ୍ୟବସ୍ଥାରେ ଗତି କରୁଛି ଓଡ଼ିଶା ପ୍ରସିଦ୍ଧ ନନ୍ଦନକାନନ। ସ୍ଥିତି ସମୀକ୍ଷା କଲେ ଅନୁଧ୍ୟାନ ମୁଖ୍ୟ ସମ୍ପାଦକ। ବିକଳ ଦେଖାଶୁଣାରେ ଅବହେଳା କରୁଛି ନନ୍ଦନକାନନ ପ୍ରଶାସନ। 1960 ମସିହାରେ ଦିଲ୍ଲୀଠାରେ ଅନୁଷ୍ଠିତ ହେଉଥିବା ବିଶ୍ୱ କୃଷି ମେଳାର ଓଡ଼ିଶା ଷ୍ଟଲରେ କିଛି ଦୁର୍ଲଭ ଗଛ ଓ ବନ୍ୟଜନ୍ତୁଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥି ନିମନ୍ତେ ଓଡ଼ିଶାର ବିଭିନ୍ନ ସ୍ଥାନରୁ କିଛି ବନ୍ୟଜନ୍ତୁଙ୍କୁ ଏକାଠି କରି ଦିଲ୍ଲୀ ନିଆଯାଇଛି। ଦିଲ୍ଲୀ ଯାଇଥିବା ଏହି ବନ୍ୟଜନ୍ତୁମାନଙ୍କୁ ଓଡ଼ିଶା ଫେରାଇବା ପରେ ସେମାନଙ୍କୁ ରଖିବା ନିମନ୍ତେ ଖଣ୍ଡଗିରିଠାରେ ଏକ ଅସ୍ଥାୟୀ ଗୃହ ନିର୍ମାଣ କରାଯାଇଥିଲା। ଏହି କାମରେ ନେତୃତ୍ୱ ନେଇଥିଲେ ପୁରୀ ଫରେଷ୍ଟ ଅଫିସର ପି ମହେନ୍ଦ୍ର ଓ ଦେଓଗଡ଼ର ଫରେଷ୍ଟ ଅଫିସର ଜି.କେ. ଦାସ। ଖଣ୍ଡଗିରିର ଜୈନ ମୁନିମାନେ ଏହି ବନ୍ୟଜନ୍ତୁମାନଙ୍କର ଖାଦ୍ୟପେୟର ଦାୟିତ୍ୱ ନେଇଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ଏହି ବନ୍ୟଜନ୍ତୁମାନଙ୍କୁ ଦେଖିବା ପରେ ଓଡ଼ିଶାରେ ଏହା ଚିଡ଼ିଆଖାନା ପ୍ରତିଷ୍ଠା କରିବାରେ ପ୍ରକ୍ରିୟା ଆରମ୍ଭ କରିଥିଲେ। ପ୍ରଥମେ ଖଣ୍ଡଗିରି ନିକଟସ୍ଥ ଘାଟିକିଆକୁ ଚିଡ଼ିଆଖାନା ନିମନ୍ତେ ବିଚାର କରାଯାଇଥିଲା, କିନ୍ତୁ ଆବଶ୍ୟକ ଜଳର ଅଭାବ ହେତୁ ଏହାକୁ ବାଦ ଦିଆଯାଇଛି। ଚନ୍ଦକା ଜଙ୍ଗଲ ଭିତରେ ଥିବା କାଞ୍ଜିଆ ହ୍ରଦ ତଟରେ ଥିବା ଜୁଟା ଗଛକୁ କଢ଼ାଯାଇଛି, ବଢ଼ାଗଲା। ଏହା ବାରଙ୍ଗ ରେଳ ଷ୍ଟେସନ ନିକଟରେ ମଧ୍ୟ ଥିଲା। ଜୁଝାଗଡ଼ରେ ଜୀବ ଉଦ୍ୟାନ ଓ କୃଷ୍ଣସାଗର ଫରେଷ୍ଟ ବ୍ଲକରେ ଉଦ୍ଭିଦ ଉଦ୍ୟାନ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଭୁବନେଶ୍ୱରରୁ ଏକ ସିଧା ରାସ୍ତା ତିଆରି କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। କାଞ୍ଜିଆ ହ୍ରଦକୁ ଉନ୍ନୟନ କରାଯାଇ ବିଭିନ୍ନ ପ୍ରକାର ଜଳ ଜୀବମାନଙ୍କୁ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। 1963 ମସିହାରେ ଉଦ୍ଭିଦ ଉଦ୍ୟାନ ମଧ୍ୟ କରାଯାଇଥିଲା। 1964 ମସିହାରେ କଲିକତାର ଆଲିପୁର ଚିଡ଼ିଆଖାନାରୁ ଗୋଟିଏ ବାଘ, ଦୁଇଟି ଆଫ୍ରିକୀୟ ସିଂହ ଓ ଦୁଇଟି ମଗର ଓ ଗୋଟିଏ ପୁମା ମଧ୍ୟ ଅଣାଯାଇଥିଲା। 1994 ଅକ୍ଟୋବର 10ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏହାକୁ ଉଦ୍ଘାଟନ କଲେ। ଏହା କାର୍ଯ୍ୟକ୍ଷମ ହୋଇଥିଲା। ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଦେଖିବାରୁ ନନ୍ଦନକାନନ କର୍ତ୍ତୃପକ୍ଷ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ 2011 ପରଠାରୁ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ବୋଲି ଘୋଷଣା କରିଥିଲେ। 2021 ଅକ୍ଟୋବର 8ରେ 67ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ପୁନଃ ଚଳାଚଳ ପାଇଁ ସରକାର କୋଲକାତା ଏକ ଘରୋଇ ସଂସ୍ଥା ସହ ଚୁକ୍ତିମାନ କରିଥିଲେ। ନନ୍ଦନକାନନରେ ବନ୍ୟପ୍ରାଣୀଙ୍କୁ ନିକଟକୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଲୋକଙ୍କ ସୁଅ ଛୁଟିଥିଲା। ହେଲେ ବନ୍ୟପ୍ରାଣୀଙ୍କୁ ଖାଦ୍ୟପେୟ ଓ ଅନ୍ୟାନ୍ୟ ବ୍ୟବସ୍ଥାରେ ଅବହେଳା କରିଥିବା ଅଭିଯୋଗ ପାଇବା ପରେ ଅନୁଧ୍ୟାନ ଖବରକାଗଜ ମୁଖ୍ୟ ସମ୍ପାଦକ ନିଜେ ନନ୍ଦନକାନନ ଗସ୍ତ କରି ବନ୍ୟଜନ୍ତୁଙ୍କ ରହଣି ଓ ଖାଦ୍ୟପେୟର ବିଷୟରେ ବୁଲି ତଦାରଖ କରିଥିଲେ। ବାଘମାନଙ୍କ ଖାଇବା ପାଇଁ ଯେଉଁ ପରିମାଣରେ ଖାଦ୍ୟ ନିଆଯାଇଥିଲା, ସେତିକି ତାଙ୍କ ପାଇଁ ତାହା ଯଥେଷ୍ଟ ନୁହେଁ। ବାଘ ଏବଂ ଅନ୍ୟାନ୍ୟ ପ୍ରାଣୀଙ୍କ ସ୍ୱାସ୍ଥ୍ୟାବସ୍ଥା ଜଙ୍ଗଲରେ ରହୁଥିବା ପ୍ରାଣୀଙ୍କ ତୁଳନାରେ ଅନେକ ପାର୍ଥକ୍ୟ ରହିଛି। ପକ୍ଷୀମାନଙ୍କ କ୍ଷେତ୍ରରେ ମଧ୍ୟ ସେହିପରି ଭାବେ ଉତ୍ତମ ପରିବେଶରେ ନ ରଖିବାକୁ ସେମାନଙ୍କ ମୃତ୍ୟୁ ହେଉଥିବା ସୂଚନା ମିଳୁଛି। ଠିକ୍ ଭାବରେ ଲାଇଟ୍ ବ୍ୟବସ୍ଥା ନଥିବାରୁ ସରୀସୃପ ଓ ପକ୍ଷୀମାନଙ୍କୁ ଦେଖିପାରୁ ନାହାନ୍ତି ପର୍ଯ୍ୟଟକ। ଯଦି ଏଥିପ୍ରତି ସରକାରୀ ଦୃଷ୍ଟି ଦିଅନ୍ତି, ତେବେ ନନ୍ଦନକାନନର ସ୍ଥିତିରେ ନିଶ୍ଚିତ ଭାବେ ଉନ୍ନତି ହେବ। ଶ୍ରୀ ସେଠୀଙ୍କ ସହ ତାଙ୍କ ଧର୍ମପତ୍ନୀ ଓ ଦୁଇ ପୁଅ ମଧ୍ୟ ଗସ୍ତ କରିଥିଲେ। ପଶୁପକ୍ଷୀମାନଙ୍କୁ ଦେଖି ଉତ୍ସାହିତ ହେବା ସହ ସରକାରଙ୍କୁ ନିବେଦନ କରିଛନ୍ତି ବନ୍ୟପ୍ରାଣୀ ଉପରେ ବିଶେଷ ଦୃଷ୍ଟି ଦେବାକୁ। ବ୍ୟୁରୋ ରିପୋର୍ଟ, ଅନୁଧ୍ୟାନ ଟିଭି।
Love you, love you, love you. ତୁ ମୋର